ଗୁରୁତର ହୋଇଛି ଓରଟେଲ୍ ଉଚ୍ଛେଦ ଦାବିରେ ଅନଶନକାରୀଙ୍କ ଅବସ୍ଥା, ଜାରି ରହିଛି ଆନ୍ଦୋଳନ। ପୁଣି ଏକ ନୂଆ ଘଟଣା ଆସିଛି ସାମ୍ନାକୁ, ଯାହା ଖୋଲିଦେବ ବାବୁ ବୈଜୟନ୍ତଙ୍କ ଅସଲି ମୁଖା। ବିଜୁ ବାବୁଙ୍କ କଳିଙ୍ଗ ପବ୍ଲିକ ସ୍କୁଲକୁ ହଡ଼ପ କରିବାକୁ ବସିଛି ବାବୁ ବୈଜୟନ୍ତଙ୍କ ଚୌଦ୍ୱାର ଇମ୍ଫା। ସାରା ଓଡ଼ିଶା ଜଳକା ଲୁଟି ନେଲେ ବୈଜୟନ୍ତଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। କଣ୍ଟ ଦେଇଥିଲେ ସରକାର, ଆଲୋଚନା ହେବ, ସମାଧାନ ହେବ, ହେଲେ ଏସବୁ ହେଲାନି। ବଦଳରେ ଗୁରୁତର ହେବାରେ ଲାଗିଛି ଅନଶନକାରୀଙ୍କ ଅବସ୍ଥା। ଆମରଣ ଅନଶନକାରୀ ଅଜିତ ଦାସଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି କି ପୋଲିସ ତାଙ୍କୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରିନଥିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଓରଟେଲ୍ ଅଫିସ ସାମ୍ନା ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆଲୋଚନା କରିବାକୁ ନଗର ଉନ୍ନୟନ ବିଭାଗର ସଚିବ ଏବଂ ବିଏସ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ଅପରାହ୍ନ 3:45କୁ ସମୟ ଦେଇଥିଲେ। ଆନ୍ଦୋଳନରେ ସାମିଲ ହୋଇଥିବା ସିଟିଜେନ୍ କମିଟିର କର୍ମକର୍ତ୍ତା ଓ ସଭ୍ୟ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆଲୋଚନା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ତେବେ ନଗର ଉନ୍ନୟନ ବିଭାଗର ସଚିବ ଓ ବିଡିଏ ଉପାଧ୍ୟକ୍ଷଙ୍କୁ ଏକ ସ୍ମାରକ ପତ୍ର ଦେବାକୁ ସେମାନେ ଚାହିଁ ବସିଥିଲେ ମଧ୍ୟ ଉଭୟ ନ ଆସିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପଟେ ଆମରଣ ଅନଶନରେ ବସିଥିବା ସିଟିଜେନ୍ କମିଟି ସମ୍ପାଦକ ଅଜିତ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟି ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ପ୍ରଶାସନ କିମ୍ବା ପୋଲିସ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ଆନ୍ଦୋଳନକାରୀଙ୍କ ଠୋସ୍ ଅଭିଯୋଗ, ବାବୁ ବୈଜୟନ୍ତ ନିଜ କ୍ଷମତା ଓ ଅର୍ଥବଳକୁ ଲଗାଇ ହଡ଼ପ କରିଛନ୍ତି ବିଡିଏ ଜମି ଆଉ ତିଆରି କରିଛନ୍ତି ନିଜ ଓରଟେଲ୍ କମ୍ପାନୀ। ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାରେ ଥିବା ଓରଟେଲ୍ କମ୍ପାନୀ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ଏ ଜାଗାକୁ ମାଡ଼ି ବସି ଅଫିସ ଅଟ୍ଟାଳିକା ନିର୍ମାଣ କରିଛନ୍ତି ବୋଲି ଆନ୍ଦୋଳନକାରୀମାନେ କହୁଛନ୍ତି। ତେବେ ଜବରଦଖଲରେ ଥିବା ସିଏ କମର୍ସିଆଲ କମ୍ପ୍ଲେକ୍ସରୁ ଓରଟେଲକୁ ହଟାଇ ସେଠାରେ ମଲ୍ଟି ସପିଂ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମରଣ ଅନଶନ ଚାଲିବ ବୋଲି ସିଟିଜେନ୍ କମିଟି ପକ୍ଷରୁ କୁହାଯାଇଛି। ତେବେ ସରକାରଙ୍କ ସହ ବୈଜୟନ୍ତଙ୍କ ଅପଡ଼ ପରେ ସ୍ଥାନୀୟବାସୀ, ବିଭିନ୍ନ ସଂଘ ଓ ସଂଗଠନ ଓରଟେଲ୍ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି। ସେ ଜାଗାରୁ କମ୍ପାନୀ ବିଲ୍ଡିଂକୁ ଉଚ୍ଛେଦ କରି ସେଠାରେ ଉଠା ଦୋକାନୀ, ବରିଷ୍ଠ ନାଗରିକ, ଅସହାୟ ମହିଳା, ବେକାର ଯୁବକ ଯୁବତୀ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣାରେ ଦୋକାନ ଘର ପ୍ରଦାନ କରିବା ସହ ମଲ୍ଟି ସପିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବେକାର ସମସ୍ୟା ଦୂର ହୋଇପାରିବ। ଏବେ ସାମ୍ନାକୁ ଆସିଛି ଏକ ନୂଆ ତଥ୍ୟ। ବାବୁ ବୈଜୟନ୍ତଙ୍କ ଚୌଦ୍ୱାର ଇମ୍ଫାର ଆଖି ପଡ଼ିଛି କଳିଙ୍ଗ ପବ୍ଲିକ ସ୍କୁଲ ଉପରେ, ଯାହାକୁ ତିଆରି କରିଥିଲେ ବାବୁ ବିଜୁ ପଟ୍ଟନାୟକ। ଚୌଦ୍ୱାରରେ ଶିକ୍ଷାର ବିକାଶ ପାଇଁ ବିଜୁବାବୁ ତିଆରି କରିଥିଲେ କଳିଙ୍ଗ ପବ୍ଲିକ ସ୍କୁଲ, ଯାହାକୁ ଏବେ ହଡ଼ପ କରିବାକୁ ବସିଛି ବାବୁ ବୈଜୟନ୍ତଙ୍କ ଚୌଦ୍ୱାର ଇମ୍ଫା। ଖାଲି କଳିଙ୍ଗ ପବ୍ଲିକ ସ୍କୁଲ ନୁହେଁ, ଓଟିଏମ୍ ଭଳି ଅନୁଷ୍ଠାନର ବହୁ ଜାଗା ଲୀନ ହୋଇଯାଇଛି ବାବୁ ବୈଜୟନ୍ତଙ୍କ ଚୌଦ୍ୱାର ଇମ୍ଫାରେ। ତେବେ ଖଣି, ପାଣି ଆଉ ଜମି ଲୁଟିବା ପରେ ବାବୁ ବୈଜୟନ୍ତଙ୍କ ମନ ଶାନ୍ତ ହେଲାନି ଯେ ଚାପ ପକାଇ ଛାଡ଼ କରିନେଲେ ବିଜୁଳି ବିଲ୍। କେବଳ ସେତିକି ନୁହେଁ, ସାରଥୀ ବାବା ଆଉ ଚିଟ୍ଫଣ୍ଡ ମାମଲାରେ ବି ବାବୁଙ୍କର ନାଁ ଡାକବଜା। ତେବେ ଦେଖିବାର କଥା, କେବେ ଖୋଲୁଛି ବାବୁଙ୍କ ଲୁଟରାଜର ଅସଲି ଗୁମର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।